ହରିଓମ, ଶୁଭ ସକାଳ, ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ ପିଲାମାନେ? ମୁଁ ସୁଶ୍ରୀ ସଙ୍ଗୀତା ପାଣି, ତୁମର ଓଡ଼ିଆ ଶିକ୍ଷୟିତ୍ରୀ, ମୋର ଆସ ପଢ଼ିବା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ପିଲାମାନେ, ତୁମକୁ ସବୁବେଳେ କହି ରଖିଛି, ମୋର ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେମାନେ ସାହିତ୍ୟକୁ ଅତି ସରଳ ଭାବରେ ବୁଝିବା ସହିତ ତାର ଅଭ୍ୟାସ ପାଠ ଗୁଡ଼ିକ ମଧ୍ୟ ତୁମେମାନେ କରିପାରିବ। ପିଲାମାନେ, ଚାଲ ଆଜି ଆମେ ଯେଉଁ ବନବାଣୀ ବିଷୟଟି ମୁଁ ତୁମମାନଙ୍କୁ ଗୋପବନ୍ଧୁ ଦାସଙ୍କର ଲେଖନୀ ନିଃସୃତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ତୁମର ବନବାଣୀ ବିଷୟଟି ପଢ଼େଇଥିଲି, ଆଜି ଆମେ ପିଲାମାନେ ତାର ଅଭ୍ୟାସ ପାଠ ଗୁଡ଼ିକରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ପିଲାମାନେ,
ପିଲାମାନେ, ତମେମାନେ ଅଭ୍ୟାସ ପାଠ ନିକଟକୁ ଆସ। ଅଭ୍ୟାସ ପାଠରେ ଥିବା ତମର 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରିନେବା। ପିଲାମାନେ, 1 ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନ ରହିଛି, ପ୍ରଶ୍ନ ନମ୍ବର କ କୁ ଦେଖ ପିଲାମାନେ। ପ୍ରଶ୍ନ ନମ୍ବର କରେ ପ୍ରଶ୍ନଟି ରହିଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତରରେ ପିଲାମାନେ, ପୁରାତନ ଭାରତର ଛାତ୍ରମାନେ ବନ ପ୍ରଦେଶରେ ରହି ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖ ନମ୍ବର ପ୍ରଶ୍ନ ପିଲାମାନେ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ମୁନି ଋଷି ବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଭାରତୀୟଙ୍କ ପ୍ରାଣରେ ଏବେ ବି ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଉଛି। ଗ ନମ୍ବର ପ୍ରଶ୍ନ ପିଲାମାନେ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତରଟି ପିଲାମାନେ, ରାଜା ମହାରାଜାମାନେ ଜୀବନରେ ଶେଷ ଦଶାରେ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁ ଛାୟାର ଆଶ୍ରୟ ନେଇ ନିଜ ଜୀବନକୁ କୃତାର୍ଥ ମଣୁଥିଲେ। ଘ ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟ କଥା କୁହାଯାଇଛି? ଭାରତର ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ପିଲାମାନେ, ଆମେ 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତାପରେ ପିଲାମାନେ, ତୁମେମାନେ 4 ନମ୍ବରକୁ ଆସ ଭାରି। 4 ନମ୍ବର ପିଲାମାନେ ରହିଛି କ'ଣ? ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶିକିରି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ପିଲାମାନେ, ପ୍ରଶ୍ନ ନମ୍ବର କରେ ଲେଖା ହେଇଛି ଯୋଗୀ, ମୁନି, ଋଷି, ରୋଗୀ। ଏମାନଙ୍କ ମଧ୍ୟରୁ ପିଲାମାନେ ରୋଗୀ ହେଉଛି ଅଲଗା। ଏହାର ଉତ୍ତର ହେଉଛି ପିଲାମାନେ ରୋଗୀ। କାହିଁକି ନା ପିଲାମାନେ, ଯୋଗୀ, ମୁନି, ଋଷି ଏସବୁ ହେଉଛି ଗୋଟିଏ ଶବ୍ଦର ଅର୍ଥ। ଖ ନମ୍ବର ପିଲାମାନେ, ପୌଢ଼, ନାଗରିକ, ବାଳକ, ଯୁବକ। ପିଲାମାନେ, ଏଥିମଧ୍ୟରୁ ନାଗରିକ ହେଉଛି ଅଲଗା। କାହିଁକି ନା ପୌଢ଼, ବାଳକ, ଯୁବକ ଏମାନେ ହେଉଛନ୍ତି ଏକ ଶବ୍ଦ ହେଲା। ତାପରେ ପିଲାମାନେ, ବନ, ଉପବନ, ଅରଣ୍ୟ, ପର୍ବତ। ପିଲାମାନେ, ଏମାନଙ୍କ ମଧ୍ୟରୁ ପର୍ବତ ହେଉଛି ଅଲଗା। ପିଲାମାନେ, ବନ, ଉପବନ, ଅରଣ୍ୟ ଏମାନେ ହେଉଛନ୍ତି ଏକ ପ୍ରକାର ଶବ୍ଦ। ତାପରେ ପିଲାମାନେ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ ଏମାନଙ୍କ ମଧ୍ୟରୁ ପିଲାମାନେ କିମ୍ବଦନ୍ତୀଟି ହେଉଛି ଭିନ୍ନ। ଉ ନମ୍ବର ପ୍ରଶ୍ନ ପିଲାମାନେ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ ଏମାନଙ୍କ ମଧ୍ୟରୁ ପିଲାମାନେ ବିହଙ୍ଗ ହେଉଛି ଭିନ୍ନ। 5 ନମ୍ବର ପିଲାମାନେ, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। କ ନମ୍ବର ସ୍ତମ୍ଭ ସହିତ ପିଲାମାନେ ଆମେ ଖ ନମ୍ବରକୁ ମିଳେଇବା। କ ନମ୍ବରରେ ଅଛି ପିଲାମାନେ ଅରଣ୍ୟ। ଅରଣ୍ୟକୁ ପିଲାମାନେ ଆମେ ଖ ସ୍ତମ୍ଭ ସହିତ, ଅରଣ୍ୟ ସହିତ ପିଲାମାନେ ପ୍ରଦେଶ, ତରୁ ସହିତ ପିଲାମାନେ ଛାୟା, ଚିନ୍ତା ସହିତ ପିଲାମାନେ ସ୍ରୋତ, କାର୍ଯ୍ୟ ସହିତ କ୍ଷେତ୍ର ଏବଂ ସାଧନା ସହିତ ପୀଠ। ଏମାନଙ୍କୁ ନେଇକିରି ପିଲାମାନେ ଆମେ ବାକ୍ୟ କରିବା। ବାକ୍ୟର ପ୍ରଥମରେ ହେଉଛି ପିଲାମାନେ ଅରଣ୍ୟ ସହିତ ପ୍ରଦେଶକୁ ଯୋଡ଼ି ଆମେ ବାକ୍ୟ କରିବା। ଅରଣ୍ୟ ପ୍ରଦେଶ ସହିତ ବାକ୍ୟ ହେଉଛି ପିଲାମାନେ କ'ଣ? ଆଗ କାଳରେ ଭାରତର ସନ୍ତାନମାନେ ଅରଣ୍ୟ ପ୍ରଦେଶରେ ହିଁ ଶିକ୍ଷା ଲାଭ କରୁଥିଲେ। ତାପରେ ପିଲାମାନେ ତରୁ ଛାୟା ବାକ୍ୟ ହେଉଛି ପିଲାମାନେ, ତରୁ ଛାୟା ଆମକୁ ଶୀତଳତା ପ୍ରଦାନ କରିଥାଏ।
ତାପରେ ପିଲାମାନେ, ଚିନ୍ତା ସ୍ରୋତ। ବନୁ ବାବୁ ସବୁବେଳେ ଚିନ୍ତା ସ୍ରୋତରେ ରହିଥାନ୍ତି। ତାପରେ ପିଲାମାନେ, କାର୍ଯ୍ୟ କ୍ଷେତ୍ର। ବାକ୍ୟଟି ପିଲାମାନେ, ସବୁବେଳେ ସଠିକ ସମୟରେ ନିଜର କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ଉଚିତ। ତାପରେ ପିଲାମାନେ, ସାଧନା ସହିତ ଆମେ ଯେଉଁ ପୀଠକୁ ଯୋଡ଼ିଛେ, ତାହାକୁ ଲଗେଇ ବାକ୍ୟ ଗଠନ। ଅରଣ୍ୟ ମୁନି ଋଷିମାନଙ୍କର ସାଧନାର ପୀଠ ଅଟେ। ପ୍ରଶ୍ନ ନମ୍ବର 6କୁ ଆସ ପିଲାମାନେ। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ବନ୍ଧନୀରେ ରହିଛି ଅଜ୍ଞାତ, ନୀରବ, ଭାବୁକ ଏବଂ ସାଧନା। ଏମାନଙ୍କୁ ନେଇକିରି ଆମେ ଶୂନ୍ୟସ୍ଥାନଟି ପୂରଣ କରିବା। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟରୁ ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ? 7 ନମ୍ବର ପ୍ରଶ୍ନ ପିଲାମାନେ, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ପିଲାମାନେ, ଆମେ ଏହି କୋଠରୀ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେଥିମଧ୍ୟରୁ ଆମେ 2 ବା 3ଟି ଅକ୍ଷର ବିଶିଷ୍ଟ ଶବ୍ଦ କେତେ ଗୁଡ଼ିଏ ଲେଖିବା। ସେଥିମଧ୍ୟରୁ ପିଲାମାନେ, ସାଧବ ଗୋଟିଏ 3 ଅକ୍ଷର ବିଶିଷ୍ଟ ଶବ୍ଦ, ଧନ 2 ଅକ୍ଷର ବିଶିଷ୍ଟ ଶବ୍ଦ, ସ୍ୱର 2 ଅକ୍ଷର ବିଶିଷ୍ଟ ଶବ୍ଦ ହେବ, ବଗ, ନର, ବନ, ନଗର ଗୋଟିଏ 3 ଅକ୍ଷର ବିଶିଷ୍ଟ ଶବ୍ଦ ଏବଂ ରସ। ତାପରେ ପିଲାମାନେ, 8 ନମ୍ବରକୁ ଆସ। 8 ନମ୍ବର ପିଲାମାନେ ପ୍ରଶ୍ନ ହେଉଛି, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ରଖ। ପିଲାମାନେ, କ ସ୍ତମ୍ଭରେ ରହିଛି ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ଖ ସ୍ତମ୍ଭର ଆମେ ମିଳେଇଦେବା ଖ ସ୍ତମ୍ଭ ସହିତ। ବନବାଣୀ ହିଁ ଭାରତର ବାଣୀ। ତାପରେ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। 9 ନମ୍ବର ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ପିଲାମାନେ, ସବୁଜ ରଙ୍ଗର ଯେଉଁ ଲେଖାଯାଇଛି ତାହା ହେଉଛି ସଠିକ ଉତ୍ତର। ଜାତୀୟ, ଜାତୀୟ, ଜାତୀୟ। ସବୁଜ ରଙ୍ଗ ମାର୍କ ଥିବା ଜାତୀୟଟି ପିଲାମାନେ ସଠିକ ଉତ୍ତର। ଖ ନମ୍ବର, ବିଶେଷ, ବିଶେଷ, ବିଶେଷ। ସବୁଜ ରଙ୍ଗ ଦେଖାଯାଇଥିବା ଉତ୍ତରଟି ହେଉଛି ସଠିକ ଉତ୍ତର। ଗ ନମ୍ବର, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଏଥିମଧ୍ୟରୁ ପିଲାମାନେ, ସବୁଜ ରଙ୍ଗ ଦେଖାଯାଉଥିବା ବାଲ୍ମୀକିଟି ହିଁ ସଠିକ ଉତ୍ତର। ଘ ନମ୍ବର ପିଲାମାନେ, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ସବୁଜ ରଙ୍ଗ ଦେଖାଯାଉଥିବା ନିର୍ଜୀବଟି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ଧନ୍ୟବାଦ ପିଲାମାନେ।